ବଢ଼ିବ ସେନାର ଶକ୍ତି। ସେନା ପାଇଁ 52,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ କିଣିବା ପ୍ରସ୍ତାବକୁ ମଞ୍ଜୁରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଏସି ବୈଠକରେ ଭାରତୀୟ ସେନାର ଡ୍ରୋନ୍ ଏବଂ ଏୟାର ଡିଫେନ୍ସ କ୍ଷମତାକୁ ଆହୁରି ମଜବୁତ କରିବାକୁ ଏହି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଏଥିରେ ଭାରତୀୟ ସ୍ଥଳସେନା ପାଇଁ ଶତ୍ରୁପକ୍ଷର ଡ୍ରୋନ୍ ଆକ୍ରମଣ ରୋକିବା ପାଇଁ ଆକାଶ ତରଙ୍ଗ electronics warfare system, portable anti tank guided missile ଏବଂ short range air defence system କ୍ରୟ କରାଯିବ। ଏହା ସହିତ ଟ୍ୟାଙ୍କଗୁଡ଼ିକର ସୁରକ୍ଷା ପାଇଁ ଆକ୍ଟିଭ୍ ପ୍ରୋଟେକ୍ସନ୍ ସିଷ୍ଟମ ଏବଂ କାମିକାଜେ ଡ୍ରୋନ୍ ମଧ୍ୟ ସେନାରେ ସାମିଲ ହେବ। ସେହିପରି ଭାରତୀୟ ନୌସେନା ପାଇଁ ସମୁଦ୍ର ମଧ୍ୟରେ ନଜର ରଖିବାକୁ naval ship borne unmanned aerial system ଏବଂ ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ସ କିଣାଯିବ। ଏହା ସହିତ ଜାହାଜରୁ ଉଡ଼ାଣ ଭରିପାରୁଥିବା ସ୍ୱତନ୍ତ୍ର ଡ୍ରୋନ୍ ଏବଂ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ପାଇଁ ବିଦ୍ୟୁତ୍ ଚାଳିତ ମୋଟର ପରୀକ୍ଷା କରିବାକୁ ଏକ ସ୍ୱତନ୍ତ୍ର ଲ୍ୟାଣ୍ଡ ବେସ୍ଡ ଟେଷ୍ଟିଂ ଫ୍ୟାସିଲିଟି ପ୍ରତିଷ୍ଠାକୁ ମଞ୍ଜୁରୀ ମିଳିଛି। ଭାରତୀୟ ବାୟୁସେନାକୁ ମଜବୁତ କରିବା ପାଇଁ fixed wing based high altitude pseudo satellite କିଣାଯିବ। ଏହି ପ୍ଲାଟଫର୍ମ ବହୁ ଉଚ୍ଚତାରେ ରହି ଦୀର୍ଘ ସମୟ ପର୍ଯ୍ୟନ୍ତ ଗୁପ୍ତଚର ସୂଚନା ସଂଗ୍ରହ, ନଜର ରଖିବା ଏବଂ ଟେଲି ଯୋଗାଯୋଗ କ୍ଷେତ୍ରରେ ସାହାଯ୍ୟ କରିବ। ଏହି ସମସ୍ତ ପ୍ରତିରକ୍ଷା ସାମଗ୍ରୀ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି।